ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏଇଭଳି ଭାବରେ ଜବରଦସ୍ତ ମ୍ୟାଥ୍ ଟ୍ରିକ୍, ଯାହାକି ଆପଣମାନଙ୍କୁ ଟୁ ଡିଜିଟ୍ ମଲ୍ଟିପ୍ଲିକେସନ୍ର ମାଷ୍ଟର ବନେଇଦେବ। ଆପଣମାନେ ଟୁ ଡିଜିଟ୍ ମଲ୍ଟିପ୍ଲିକେସନ୍କୁ ଅତି ଇଜିଲି କରିପାରିବେ ଏବଂ 2 ସେକେଣ୍ଡରେ ତାକୁ ସଲ୍ଭ କରିପାରିବେ। ତ ସମୟ ବିଳମ୍ବ ନ କରି ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟିକୁ। ତ ଯେଉଁଭଳିକି ଆପଣମାନେ ଦେଖିପାରୁଛନ୍ତି, ଏଠାରେ ପ୍ରଥମ କୋଶ୍ଚିନ୍ରେ ରହିଅଛି ଯେ 21 ମଲ୍ଟିପ୍ଲାଏ 15। କେତେ ରହିଅଛି ନା 21 ମଲ୍ଟିପ୍ଲାଏ 15। ତ ଏଠାରେ ଆପଣ କ'ଣ କରିବେ ନା ପ୍ରଥମେ ଆପଣ ଏଠାରେ ତିନୋଟି ଗାର ପକାଇବେ ଏଇଭଳି ଭାବରେ ହେଲା। ତାପରେ କ'ଣ କରିବେ ନା ଏଠାରେ ଯେଉଁ 21ର ଦଶ ଘରକୁ ଆପଣ 15ର 10 ଘର ସହିତ ମଲ୍ଟିପ୍ଲାଏ କରିବେ ଏବଂ ତାକୁ ପ୍ରଥମ ଘରେ ଲେଖିବେ, 2 କେ 2। ତ ଠିକ୍ ସେଇଭଳି ଭାବରେ 21ର ଏକ ଘରକୁ 15ର ଏକ ଘର ସହିତ ମଲ୍ଟିପ୍ଲାଏ କରିବେ, ତ 1 ପଞ୍ଚା 5, ଏବଂ ତାକୁ କେଉଁଠି ଲେଖିବେ ନା ଲାଷ୍ଟ ଘରେ ଲେଖିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କ'ଣ କରିବେ ନା ମଝି ଘରକୁ ମଝି ଘର ସହିତ ମଲ୍ଟିପ୍ଲାଏ କରିବେ, 1 କେ 1, ଏବଂ 10 ଘରକୁ 10 ଘର ସହିତ ମଲ୍ଟିପ୍ଲାଏ କରିବେ, 2 ପଞ୍ଚାଏ 10। ତ 10 ଏବଂ 1କୁ ବର୍ତ୍ତମାନ ଆପଣମାନେ ଆଡ଼୍ କରିଦିଅନ୍ତୁ। ତ କେତେ ହେଲା ନା 11। କିନ୍ତୁ ପିଲାମାନେ, ରୁଲ୍ କହୁଛି ଯେ ଗୋଟିଏ ଘରେ କେବଳ ଗୋଟିଏ ମାତ୍ର ଡିଜିଟ୍ ରହିବ। ତ ଆପଣମାନେ ଦେଖିପାରୁଥିବେ ଯେ ଏଠାରେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ଡିଜିଟ୍ଟିଏ ରହିଅଛି। ତ ଏଇଟାକୁ ଆମେ କେମିତି କରିବା? ତ ପୁଣି ଥରେ ଆପଣମାନଙ୍କୁ ତିନୋଟି ଗାର ପକାଇବାକୁ ପଡ଼ିବ। ତ ଦେଖନ୍ତୁ, ଯେଭଳି କି ଏକ ଘରେ ଅଛି 5, ତାକୁ ଆପଣ ଏଠିକୁ ଓହ୍ଲେଇ ଦିଅନ୍ତୁ ଏବଂ ଏଠାରେ ଯେହେତୁ ଆମକୁ ଗୋଟିଏ ଅଙ୍କ ରଖିବାର ଅଛି, ତ ଏକ ଘରେ ଥିବା 1ଟିକୁ ଏଠାରେ ରଖିଦିଅନ୍ତୁ ଏବଂ 10 ଘରେ ଯେଉଁ 1ଟା ଅଛି, ଏଇଟା ଯାଇକି 2 ସହିତ ଆଡ଼୍ ହେଇଯିବ। ତ 2ରେ 1 ମିଶିଲେ କେତେ ହେଲା? 3। ଦେଖନ୍ତୁ, ଆପଣଙ୍କର ଆନ୍ସର୍ ବାହାରି ପଡ଼ିଲା। ତ ଏଇଭଳି ଭାବରେ ଏହି ଟ୍ରିକ୍ ଆପଣେଇକି ଆପଣମାନେ ଅନ୍ୟ ସମସ୍ତ ମଲ୍ଟିପ୍ଲିକେସନ୍ ଗୁଡ଼ା କରିପାରିବେ। ତ ସେକେଣ୍ଡ କୋଶ୍ଚିନ୍ ଆପଣମାନେ ଦେଖିପାରୁଥିବେ ଯେ 33 ସହିତ ସେ ମଲ୍ଟିପ୍ଲାଏ କରିବାକୁ କହିଅଛି 21କୁ। ତ ଠିକ୍ ସେଇଭଳି ଭାବରେ ଆମେ ଏଠାରେ ତିନୋଟି ଗାର ପକାଇବା। ତାପରେ କ'ଣ କରିବା ନା ଆମେ 10 ଘର ସହିତ 10 ଘରକୁ ମଲ୍ଟିପ୍ଲାଏ କରିବା ଏବଂ ତାକୁ ଲେଖିବା କେଉଁଠି ନା ପ୍ରଥମ ଘରେ, 3 ଦୁଗୁଣେ 6। ତ ଏଇଠି ଆମେ ଲେଖିଲେ 6। ତ ଠିକ୍ ସେଇଭଳି ଭାବରେ ଏକ ଘର ସହିତ ଏକ ଘରକୁ ମଲ୍ଟିପ୍ଲାଏ କରିବା, 3 କେ 3। ତାକୁ କେଉଁଠି ଲେଖିବା ନା ତୃତୀୟ ନମ୍ବର ଘରେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କ'ଣ କରିବା ନା ମଝି ଘରକୁ ମଝି ଘର ସହିତ ଆମେ ମଲ୍ଟିପ୍ଲାଏ କରିବା, ତ 3 ଦୁଗୁଣେ 6। ତ ଠିକ୍ ସେଇଭଳି ଭାବରେ 10 ଘରକୁ ଏକ ଘର ସହିତ ମଲ୍ଟିପ୍ଲାଏ କରିବା, 3 କେ 3। ଏହାପରେ ଆମେ କ'ଣ କରିବା ନା 6 ସହିତ 3କୁ ବର୍ତ୍ତମାନ ଆଡ଼୍ କରିଦେବା। ଆଡ଼୍ କରିଦେଲା ପରେ ଯେତିକି ହେଲା ତାକୁ ଆମେ ମଝିରେ ଲେଖିବା, ଅର୍ଥାତ୍ କେତେ ହେଲା ନା 9 ହେଲା। ତ ଆପଣମାନଙ୍କର ଆନ୍ସର୍ ମିଳିଗଲା 693। ବର୍ତ୍ତମାନ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ସଲ୍ଭ କରିବା। ଯଦି ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, ତ ପରବର୍ତ୍ତୀ କୋଶ୍ଚିନ୍ ରହିଅଛି ଯେ 57 ମଲ୍ଟିପ୍ଲାଏ ବାଇ 39। ତ ଏଠାରେ ଆମକୁ କ'ଣ କରିବାକୁ ପଡ଼ିବ? ଠିକ୍ ସେଇଭଳି ଭାବରେ ଆମେ ତିନୋଟି ଗାର ପକାଇବା। ଦେଖନ୍ତୁ, ତ ଆମେ ଜାଣିଲେ ଯେ 10 ଘର ସହିତ 10 ଘରକୁ ମଲ୍ଟିପ୍ଲାଏ କରିବା, ତାପରେ ଏକ ଘରକୁ ଏକ ଘର ସହିତ ମଲ୍ଟିପ୍ଲାଏ କରିବା ଏବଂ 10 ଘରୁ 10 ଘର ସହିତ ମଲ୍ଟିପ୍ଲାଏ କଲା ପରେ କେତେ ବାହାରିଲା ନା 5 ତିରିକି 15। ଦେଖନ୍ତୁ, 15 ରହିଲା। ତାପରେ ଏକ ଘରକୁ ଏକ ଘର ସହିତ ଯେତେବେଳେ ଆମେ ମଲ୍ଟିପ୍ଲାଏ କଲେ, 7 9 କେତେ ନା 7 9 ଯା 63। ତ 63 ଏଟା ଆପଣମାନେ ଲେଖିଦେବେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କ'ଣ କରିବେ ନା 7କୁ 3ରେ ମଲ୍ଟିପ୍ଲାଏ କରନ୍ତୁ, 7 3 ଯା 21। ତାପରେ 5କୁ 9ରେ ମଲ୍ଟିପ୍ଲାଏ କରନ୍ତୁ, 5 9 ଯା 45। ତ ଯେତେବେଳେ ଆପଣମାନେ ଏଇ ଦୁଇଟାକୁ ଆଡ଼୍ କରିବେ, ତ ଆପଣମାନେ ପାଇବେ 6 6 66। ତ ଏଠାରେ ଆମେ କ'ଣ କରିବା? ତ ସିମ୍ପଲି ଯେମିତି ଆମେ ଜାଣିଛେ, ତିନିଟା ଗାର ପକାଇବା ତଳେ, ପ୍ରତ୍ୟେକ ଘର ଏକ ଘରକୁ ଆମେ ଏଠାରେ ଲେଖିବା। ତ 63ର ଏକ ଘରେ କେତେ ଅଛି ନା 3 ଅଛି। ତାପରେ କ'ଣ ହେବ ନା ଏଇ ଯେଉଁ 6ଟା ଏଠାରେ ଅଛି, ଏଇଟା ହାସିଲ ଯିବ। ହାସିଲ ଯାଇ କ'ଣ ହେବ ନା ଏଇ 66 ସହିତ ଆଡ଼୍ ହେବ। ତ 66ରେ 6 ଆଡ଼୍ ହେଲେ କେତେ ହେଲା ନା ଆମର 72। ତ 72 ଯଦି ଆମର ରହୁଛି, ତାହେଲେ 72ର ୱାନ୍ ପ୍ଲେସ୍ରେ କେତେ ଅଛି ନା 2 ଅଛି। ଆପଣ ଏଠାରେ 2 ଲେଖିଦିଅନ୍ତୁ। ପୁଣି ଥରେ ଏ ଯେଉଁ 7ଟା ଅଛି, ଏ 7ଟା ଯାଇକି 15ରେ କିନି ଆଡ଼୍ ହେବ, ଏ 15ରେ ଆଡ଼୍ ହେବ। ତ 15ରେ 7 ମିଶିଲେ କେତେ? 22। ତ ଆପଣଙ୍କର ସିମ୍ପଲି ଆନ୍ସର୍ ମିଳିଗଲା ନା କେତେ ନା 2223। ଅର୍ଥାତ୍ 57କୁ 39ରେ ମଲ୍ଟିପ୍ଲାଏ କରିବା ଦ୍ୱାରା ଆପଣମାନଙ୍କର ଆନ୍ସର୍ ମିଳିଯାଉଛି 2223। ଦେଖନ୍ତୁ, କେତେ ଇଜିଲି ଆପଣମାନେ ବାହାର କରିପାରୁଛନ୍ତି। ଏବଂ ଆମେ ବର୍ତ୍ତମାନ ଚତୁର୍ଥ ନମ୍ବର କୋଶ୍ଚିନ୍କୁ ସଲ୍ଭ କରିବା। ଦେଖନ୍ତୁ, ଯେଉଁଭଳିକି ଆପଣମାନେ ଦେଖିପାରୁଥିବେ, ଚତୁର୍ଥ ନମ୍ବର କୋଶ୍ଚିନ୍ ରହିଅଛି ଯେ 87 ମଲ୍ଟିପ୍ଲାଏ ବାଇ 54। ତ ଆମେ ତ ବର୍ତ୍ତମାନ ସୂତ୍ର ଜାଣିସାରିଲେଣି କେମିତି କ'ଣ କରାଯିବ। ତିନିଟା ଗାର ପକାଇବା। ଦେଖନ୍ତୁ, 1 2 3 ଗାର ପକାଇଲେ। ତାପରେ 10 ଘରକୁ 10 ଘର ସହିତ, ଏକ ଘରକୁ ଏକ ଘର ସହିତ, ତାପରେ ମଝି ଘରକୁ ମଝି ଘର ସହିତ ଏବଂ ଏକେଣା ଘରକୁ ଏକେଣା ଘର ସହିତ ଆମେ ମଲ୍ଟିପ୍ଲାଏ କରି ଲେଖିବା। ତ 8 5 ଯା 40। ତ ଏଠି ଲେଖିଦିଅନ୍ତୁ 40।
ସେଇଭଳି ଭାବରେ 7 4 ଜାର କେତେ ନା 28। ତ ଏଟାକୁ ଆମେ ଲେଖିଦେଲେ ଲାଷ୍ଟ ଘରେ। ତାପରେ 7 5 ଜାର କେତେ? 35, ଆମେ ଲେଖିଦେଲେ ଏଇଠି। ତାପରେ 8 4 ଜାର କେତେ ନା 32। ତ ଏଇ ଦୁଇଟାକୁ ଆମେ ଆଡ଼୍ କରିକି ଆମେ କେଉଁଠି ଲେଖିବା ନା ଏଇ ଯେଉଁ ମଝି ଘରଟା ଲେଖିବା। ତ 5 2 ମିଶିଲେ କେତେ? 7, 3 3 6। ତ ଠିକ୍ ସେଇଭଳି ଭାବରେ ଆମେ କ'ଣ କରିବା ନା ତଳେ ଆଉ ତିନୋଟି ଗାର ପକାଇବା। ତ 28ର ଏକ ଘରେ କେତେ ଅଛି? 8 ରହିଲା। ଏ ଦୁଇଟା ହାସିଲ ଯାଇ କାହା ସାଙ୍ଗରେ ମିଶିବ? ତ 67ରେ 2 ମିଶିଲେ ହେଲା 69। 69ର ଏକ ଘରେ କେତେ ଅଛି? 9। ଏବଂ 6ଟା ଯାଇକି କ'ଣ ହେବ ନା ଏଇ 40 ସହିତ ମିଶିଯିବ। ତ 40ରେ 6 ମିଶିଲେ କେତେ ହେଲା ନା 46। ତ ଆପଣମାନେ ଏଠି ସିମ୍ପଲି ଆନ୍ସର୍ ପାଇଗଲେ, 4698 ହେଉଅଛି 87 ମଲ୍ଟିପ୍ଲାଏ ବାଇ 54ର ରେଜଲ୍ଟ। ବର୍ତ୍ତମାନ ଆମେ ପରବର୍ତ୍ତୀ କୋଶ୍ଚିନ୍, ଯେଉଁଟାକି ଲାଷ୍ଟ ରହିଅଛି, ସେଟାକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଯଦି ବର୍ତ୍ତମାନ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଆଲୋଚନା କରୁଅଛେ, ତ ଏଠାରେ ରହିଅଛି ଯେ 98 ମଲ୍ଟିପ୍ଲାଏ ବାଇ 47। ତ ତିନୋଟି ଗାର ପକାଇବା। ତିନୋଟି ଗାର ପକାଇବା ଦ୍ୱାରା କ'ଣ କଲେ ନା 9 4 ଜାର 36, ସେମିତି 8 7 ଜାର 56। ସେମିତି ଆମେ ମଝି ଘରକୁ ମଝି ଘର ସହିତ ମଲ୍ଟିପ୍ଲାଏ କରିବା, 8 4 ଜାର 32, ଏବଂ ଏକେଣା ଘରକୁ ଏକେଣା ଘର ସହିତ ମଲ୍ଟିପ୍ଲାଏ କରିବା, 9 7 ଜାର 63। ବର୍ତ୍ତମାନ ଦୁଇଟାକୁ ଆଡ଼୍ କରିଦିଅନ୍ତୁ, ତଳେ ଲେଖିଦିଅନ୍ତୁ। 3 2 ହେଲା କେତେ? 5, 6 3 9 ହେଲା। ତ ଠିକ୍ ସେଭଳି ଭାବରେ ଆପଣମାନେ ତିନୋଟି ଗାର ଏଠାରେ ପକାଇବେ। ତ 56ର ଏକ ଘରେ କେତେ ଅଛି? 6 ଅଛି। ଏବଂ 5ଟା ଯାଇକି 95 ସହିତ ପ୍ଲସ୍ ହେବ। ତ ଏଇଟା କେତେ ହେଇଯିବ ନା 100 ହେଇଯିବ। କେତେ ହେଇଯିବ? 100। ତ ଦେଖନ୍ତୁ, ଯଦି ଏଠାରେ 100 ହେଉଛି, ତ ଏଇଟା ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତ ଏଠି ଆମେ କ'ଣ କରିବା ନା 0 ରଖିବା। ଦେଖନ୍ତୁ, ଏଠି ଆପଣ 0 ରଖିବେ। ଆଉ କ'ଣ ହେବ ନା 10ଟା ହାସିଲ ହେଇକି ଯାଇକି ଆ ସାଙ୍ଗରେ ମିଶିଯିବ। ତ ଏଠି କେତେ ହେଇଯିବ? 36 10 ମିଶିଲେ ହେଇଯିବ ଆପଣଙ୍କର 46। ତ ଆପଣମାନେ ଆନ୍ସର୍ ପାଇଲେ ଯେ 4606 ଏହାର ଗୁଣଫଳ। ତ ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହୋଇଥିବ ଏବଂ ଆପଣମାନଙ୍କର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ରହିଅଛି, ସେଥିରେ ମଧ୍ୟ ଏହି ଟ୍ରିକ୍ଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଛି, ତ ନିଶ୍ଚିତ ରୂପେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ମଜାଦାର ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ା ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଏବଂ ଆପଣମାନଙ୍କୁ କହି ରଖିବାକୁ ଚାହୁଁଅଛୁ, ଯଦି ଆପଣମାନେ ସିଟି, ବିଏଡ଼୍ କିମ୍ବା ସିଟେଟ୍, OSSTET ଆପଣମାନେ ପ୍ରିପେୟାର କରୁଛନ୍ତି, ତ ସେଥି ସମ୍ବନ୍ଧୀୟ CDP class ଗୁଡ଼ିକ ଆମ ଚ୍ୟାନେଲରେ ଚାଲିଅଛି। ଆପଣମାନେ ତାକୁ ମଧ୍ୟ ଭିଜିଟ୍ କରି ବହୁତ ଗୁଡ଼ିଏ କଥା ଶିଖିପାରିବେ। ତ ଆଜି ପାଇଁ ଭିଡ଼ିଓରେ ବସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।